ଜଳତସ୍ମି ସଦା ନମ, ଜଳତସ୍ମି ସଦା ନମ। ଯଜମାନସ ବୁଦ୍ଧ ପ୍ରମାତାମ ଅମୁକ ଦେଶ ଆଦୁପତାମ ଜଳତସ୍ମି ସଦା ନମ, ଜଳତସ୍ମି ସଦା ନମ, ଜଳତସ୍ମି ସଦା ନମ। ଅଜାଘର ତିନିକି ଏକାଠି କରିଦିଅନ୍ତୁ। ଯଜମାନସ ଗୋତ୍ର ଅସ୍ମ ମାତାମ ପ୍ରମାତାମ ବୃଦ୍ଧ ପ୍ରମାତାମ ଅମୁକ ଦେବ ଅମୁକ ଦେବ ଅମୁକ ଦେବ ଯଥାବ୍ୟମ ଜଳତସ୍ମି ସଦା ନମ।
ଆଜିଠାରୁ ଅପରପକ୍ଷ ଆରମ୍ଭ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଅମାବାସ୍ୟା ତିଥି ପର୍ଯ୍ୟନ୍ତ ଯେଉଁ 15 ଦିନ ଅପରପକ୍ଷ, ସେଇ ଦିନ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ ପିତୃପକ୍ଷଙ୍କୁ ଆରାଧନାର ପକ୍ଷ, ପିତୃପୁରୁଷ ଆପଣଙ୍କର ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ସେଥିପାଇଁ ଯେଉଁ ନରେନ୍ଦ୍ର ପୁଷ୍କରିଣୀ ରହିଛି, ଯେଉଁ ତୀର୍ଥ ପୁଷ୍କରିଣୀରେ ରହିଛି, ସେଇଠାରେ ପିତୃପୁରୁଷମାନଙ୍କୁ ଆବାହନ କରାଯାଉଛି। ଇଏ ହେଉଛି ତାର ଭିନ୍ନ ଏବଂ ଆଧ୍ୟାତ୍ମିକ ଦୃଶ୍ୟ। ଆପଣ ଦେଖିପାରୁଥିବେ କିଭଳି ଭାବେ ଲମ୍ବା ଧାଡ଼ିରେ ପୁରା ବସିଛନ୍ତି ଏବଂ ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ ବ୍ରାହ୍ମଣ, ସେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଏବଂ ମନ୍ତ୍ର ଉଚ୍ଚାରଣ କରି ଧରାପୃଷ୍ଠକୁ ଆବାହନ କରୁଛନ୍ତି ତାଙ୍କ ପିତୃପୁରୁଷମାନଙ୍କୁ। କାରଣ ଏଇ ଯେଉଁ 15 ଦିନ ଧରି କୁଶ, ରାଶି, ଯବଧାନ, ଫୁଲ, ପଣସପତ୍ର ବଟୁ ପରିଧାନ କରି ପିତୃପୁରୁଷମାନଙ୍କୁ ଆବାହନ କରାଯାଇଥାଏ ଏବଂ ଏଇଠାରେ ତିଳ ତର୍ପଣ କରାଯାଉଛି ଏବଂ ବସୁଦେବ ମଧ୍ୟ କରାଯାଉଛି। ଇଏ ହେଉଛି ଭିନ୍ନ ପରିବେଶ। କ'ଣ କହିବା ଯେ ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ଯେଉଁ ପକ୍ଷ, ସେ ପକ୍ଷରେ ଧରାପୃଷ୍ଠକୁ ଆବାହନ କରାଯାଉଛି ପିତୃପୁରୁଷମାନଙ୍କୁ।
ପିତୃପୁରୁଷମାନଙ୍କୁ ଆବାହନ କରାଯାଉଛି। ଯେହେତୁ ଏହାଟା ହେଉଛି ପିତୃ ମହାଳୟା, ପିତୃପକ୍ଷ ମାନେ ପିତୃ ଧରାପୃଷ୍ଠକୁ ଆସିଥାନ୍ତି ଏବଂ ମହାଳୟା ଶ୍ରାଦ୍ଧ ବିଧିରେ ସଂକଳ୍ପିତ କରାଯାଏ ଆଜ୍ଞା। ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ବିହିତ ଏହି ସଂକଳ୍ପ କରାଯାଏ।
କିଭଳି ଭାବେ କରୁଛନ୍ତି, ବଟୁ ଧାରଣ କରୁଛନ୍ତି ଅଙ୍ଗୁଳିରେ?
ଫୁଲ, ଚନ୍ଦନ, ଅରୁଆ ଚାଉଳ, ପଣସ ପତ୍ର, ଏ ଆନୁଷଙ୍ଗିକ ସାମଗ୍ରୀ ଅନୁସାରେ ଧରାପୃଷ୍ଠକୁ ପିତୃପୁରୁଷଙ୍କୁ ତିଳତକ ତର୍ପଣ ଅର୍ପଣ କରାଯାଏ।
ପ୍ରଥମ ଶ୍ଳୋକ କ'ଣ ଉଚ୍ଚାରଣ କରୁଛନ୍ତି ଏବଂ ଏଇ ଯେଉଁ ଆବାହନର ପର୍ବ ଆରମ୍ଭ ହେଉଛି, କାରଣ ଏ ଆବାହନର ପର୍ବ ତ ଗୋଟେ ଦିନ ନୁହଁ, 15 ଦିନ ରହିଛି।
କରାଯାଏ ଆଜ୍ଞା। ପ୍ରଥମେ ହେଉଛି ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତ ବିବା ୟସ୍ମୃତ ପୁଣ୍ଡରୀକାକ୍ଷମ ସବାୟଭ୍ୟମ ତରସୁଚି ପାପ ହୁଁ ପାପ କର୍ମାତ ପାପ ତ ପାପ ସମ୍ଭବ ତ୍ରାଇମା ପୁଣ୍ଡରୀକାକ୍ଷମ ସର୍ବେ ପାପ ହରରି ସର୍ବକ୍ଲେଶ ହରରି ସର୍ବ ଦୁଃଖ ହରରି ସର୍ବକ୍ଲେଶ। ଏଇ ହେଉଛି ପ୍ରଥମ ମନ୍ତ୍ର। ବଟୁ ଧାରଣ କରାସାରିଲା ପରେ ଆପଣ ସଂକଳ୍ପିତ କରି ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଭିତରେ ଏଇ ସଂକଳ୍ପ କରାଯାଏ ଆଜ୍ଞା।
ଆଜିର ସେଇ ପବିତ୍ର ଦିନ କିଭଳି ଭାବେ ଆପଣ ଏଇ ଯେଉଁ ଆବାହନ କରୁଛନ୍ତି ଆପଣଙ୍କ ପିତୃପୁରୁଷ?
ଜୟ ଜଗନ୍ନାଥ। ମୁଁ ରାମଚନ୍ଦ୍ର ମହାପାତ୍ର, ପଥୁରିଆ ସାହି, ପୁରୀ। ପୂର୍ଣ୍ଣମୀ ଠାରୁ, ଏ ଯେଉଁ ପୂର୍ଣ୍ଣମୀର ପରଦିନ ଯେଉଁ ପ୍ରତିପଦ ଠାରୁ ଆରମ୍ଭ ହୋଇ ଅମାବାସ୍ୟା ପର୍ଯ୍ୟନ୍ତ ଶେଷ ହୁଏ। ଏଇ କାର୍ଯ୍ୟ 15 ଦିନ ପର୍ଯ୍ୟନ୍ତ ହୁଏ। ଏଥିରେ ଆମର ପିତୃପୁରୁଷ ଏବଂ ସମସ୍ତ ପୁରୁଷ, ତିନି ପୁରୁଷଠୁ ଆରମ୍ଭ କରି ଅଜାଘରଠୁ ଆରମ୍ଭ କରି ସାଙ୍ଗସାଥି ସମସ୍ତଙ୍କୁ ଦେଇହେବ। ଇଏ ଗୋଟେ ଅନନ୍ୟ ପର୍ବ, ଯେଉଁଟାକି ଏଇ 15 ଦିନ ଭିତରେ ପାଳନ କରାଯାଏ ପିତୃପୁରୁଷମାନଙ୍କ ପାଇଁ। ଆଉ ଏହାଦ୍ୱାରା ଆମର ପରିବାର ଶାନ୍ତି ହୁଏ। ଏଇଟା ଆମର ରହିଆସିଛି, ପରମ୍ପରା ରହିଆସିଛି।
ମନରେ ଗୋଟେ ଏକ ପବିତ୍ରତା ଖେଳିଯାଏ। କ'ଣ କହିବା ଯେ କିଭଳି ଭାବେ ଚାଉଳ, ତିଳ, ଆପଣଙ୍କର ରାଶି, କୁଶ, ଜବଧାନ ଏସବୁ
ଏଇସବୁ ଦେଇକି ପ୍ରଭୁଙ୍କୁ ଅଶ୍ୱିନ ମାସେ ସବୁ କରିକି ପ୍ରଭୁଙ୍କୁ ଜଣେଇ ପିତୃପୁରୁଷଙ୍କୁ ଆବାହନ କରିକି ଆମ ପରିବାରଙ୍କୁ ସୁଖ ରଖୁଛେ।
ନିଶ୍ଚିତ ପରିବାରକୁ ସୁଖରେ ରଖନ୍ତୁ, ଏହା ହିଁ କାମନା କରାଯାଉଛି। ଇଏ ଦୀର୍ଘ ବର୍ଷ ଧରିକିରି ଆପଣ କରୁଛନ୍ତି?
ଆଜ୍ଞା।
କିଭଳି ଭାବେ କରୁଛନ୍ତି ପିତୃପୁରୁଷମାନଙ୍କୁ ଆବାହନ?
ନିୟମ ନିଷ୍ଠାରେ ନିହାତି ହେବା ଦରକାର। ଏଥିରେ ଅନ୍ୟ କାହା ପାଗରେ ଖାଇପାରିବେନି। ଯାହା ଖାଇବେ ଘରେ ଖାଇବେ, ନହେଲେ ମାମୁଁ ଘରେ ଖାଇବେ, ନହେଲେ ଶ୍ୱଶୁର ଘରେ ହିଁ ଖାଇପାରିବେ। ଆଉ କେଉଁଠି ଜାଗାରେ ଆପଣ ଖାଇବେନି, କାହା ହାତରୁ ବି ପାଣି ପିଇବେନି।
କାହା ହାତରୁ ମଧ୍ୟ ପାଣି ପିଇବେ ନାହିଁ। ଏଭଳି ଗୋଟେ ଭିନ୍ନ ଚିନ୍ତାଧାରାରେ ପିତୃପୁରୁଷମାନଙ୍କୁ ଆରାଧନା କରୁଛନ୍ତି।
ଆରାଧନା କରୁଛୁ 15 ଦିନ। ଅପର ପକ୍ଷରୁ ପିତୃଲୋକଙ୍କୁ ଆହ୍ୱାନ କରିକିରି ବିସର୍ଜନ କଲା ଯାଏଁ ଅମାବାସ୍ୟାରେ ବିସର୍ଜନ କରୁ।
ଯେଉଁ କରୁଛନ୍ତି ସେ ସମୟରେ ଗୋଟେ ମନରେ ଗୋଟେ ଆଧ୍ୟାତ୍ମିକତା ଭାବନା ଗୋଟେ ସୃଷ୍ଟି ହେଉଥିବ, କାରଣ ପିତୃପୁରୁଷମାନେ ଯେଉଁମାନେ ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ସେଇମାନେ ଆସିବେ ଧରାପୃଷ୍ଠକୁ, ସେଇମାନେ ଆପଣଙ୍କ ହସ୍ତରେ ତିଳ ତର୍ପଣ ପାଇବେ।
ଏଇଟା ତ ନିଶ୍ଚୟ, ଯେହେତୁ ପିତୃଲୋକଙ୍କର ଗୋଟେ ଆମର ପରମ୍ପରା ଅନୁସାରେ ଆମେ କରିଆସୁଛୁ, ମନରେ ଉତ୍ସାହ ରହୁଛି ନିଶ୍ଚୟ ବି। ଯେହେତୁ ପିତୃଲୋକ ଆମର ଏଠିକି ଆସୁଛନ୍ତି, ତାର ଯେମିତି ହେଲେ ମନ ଖୁସି ରହୁଛି।
ମନରେ ଗୋଟେ ପବିତ୍ରତା।
ଆମେ ଜଣେ ପରେ ଜଣେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କିଭଳି ଭାବେ ଆପଣ ଆଜି ପିତୃପୁରୁଷମାନଙ୍କୁ ଆରାଧନା କରୁଛନ୍ତି ଏବଂ ସେ ଧରାପୃଷ୍ଠକୁ ଅବତରଣ କରିଛନ୍ତି?
ବର୍ଷ ଭିତରେ ଗୋଟିଏ କର୍ମମୟ ଜୀବନ ଭିତରେ ଏଇ 15ଟା ଦିନ ହିଁ ହେଲା ମୁଖ୍ୟ ଦିନ, ଯିଏକି ଆମେ ବାହାରେ ଖାଇଦେଉ କେତେବେଳେ ଅସୁବିଧା, କିନ୍ତୁ ଏ 15 ଦିନ ଆମକୁ ସବୁଦିନ ପାଇଁ ଜଗିବାକୁ ପଡ଼ିବ। ନା କାହା ହାତରୁ ଜଳସ୍ପର୍ଶ କରିବୁ, ନା କାହା ହାତରୁ କିଛି ଖାଇବୁ। କେବଳ ପିତୃମାନଙ୍କୁ ଆବାହନ, ଯେଉଁ ଆମେ ଯେଉଁ ପିତୃପୁରୁଷ ଅଛନ୍ତି 15 ଦିନ ଆମେ ଆବାହନ କରିବୁ ଯେ ଆମ ହାତରୁ ଯେ 15 ଦିନ ଅଛ ପାଅ, ଯାହା ଆମେ ଦେଇପାରିବୁ, ଯାହା ଆମ ସକ୍ଷମ ଅଛି, ଆମେ କିଛି ଯାହା ହେଲା ତିଳ ତର୍ପଣ ଯାହା ଶ୍ରାଦ୍ଧ ହେରିକା କରୁ ଦେଉ। ତ ଏଇ 15ଟା ଦିନ ହିଁ ମୁଖ୍ୟ ଦିନ, ଯାଇକି ଆମେ ବର୍ଷ ସାରା ଭିତରେ ଯାହା କରିଥାଉ, କିନ୍ତୁ 15ଟା ଦିନ ଆମକୁ ଜଗିବାକୁ ପଡ଼ିବ ଯେ 15ଟା ଦିନ କାହା ହାତରୁ ଜଳ।
ନିଶ୍ଚିତ 15 ଦିନ ଧରି ଯେଉଁ ତିଳ ତର୍ପଣ, ବସୁଦେବ ଆଦି କରାଯାଇଥାଏ ଏବଂ ପିଣ୍ଡଦାନ, ଯେଉଁ ତିଥିରେ ଯେଉଁ ପିତୃପୁରୁଷମାନେ ସ୍ୱର୍ଗ ଲୋକକୁ ଚାଲି ଯାଇଥାନ୍ତି ତାଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଇଥାଏ ଏବଂ ଅମାବାସ୍ୟା ତିଥିରେ ସମସ୍ତେ ପିଣ୍ଡଦାନ କରନ୍ତି। ଯେଉଁମାନେ ତିଥିରେ ପିଣ୍ଡଦାନ କରିଥାନ୍ତି ସେମାନେ ମହାଳୟା ଅମାବାସ୍ୟାରେ କରନ୍ତି ନାହିଁ, କିନ୍ତୁ ଯେଉଁମାନେ ତିଥିରେ କରିନଥାନ୍ତି ସେମାନେ ମହାଳୟା ଅମାବାସ୍ୟାରେ ପିଣ୍ଡଦାନ କରିଥାନ୍ତି। ତେଣୁ ଇଏ ହେଉଛି 15 ଦିନ ଅପରପକ୍ଷର ସ୍ୱତନ୍ତ୍ରତା ଏବଂ ଏଇ ସ୍ୱତନ୍ତ୍ରତା ଯେଉଁ ପର୍ବକୁ ନେଇକରି ପିତୃପୁରୁଷମାନଙ୍କୁ ଆରାଧନା କରୁଛନ୍ତି ଏବଂ ଧରାପୃଷ୍ଠକୁ ଆସିଛନ୍ତି ପିତୃପୁରୁଷମାନେ। କେବଳ ନରେନ୍ଦ୍ର ପୁଷ୍କରଣୀ ବା ଚନ୍ଦନ ପୁଷ୍କରଣୀ ସେଇ ପୁଷ୍କରଣୀ ନୁହଁ, ପଞ୍ଚତୀର୍ଥ ଆପଣଙ୍କର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ, ଶ୍ୱେତଗଙ୍ଗା ପୁଷ୍କରଣୀ, ମହୋଦଧି, ମାର୍କଣ୍ଡେୟ ପୁଷ୍କରଣୀ, ସମସ୍ତ ତୀର୍ଥ ପୁଷ୍କରଣୀରେ ଏଇଭଳି ଭାବେ ପିତୃପୁରୁଷମାନଙ୍କୁ ଆରାଧନା ଏବଂ ତିଳତର୍ପଣ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।